ଇରାନ ଘୋଷଣା କରିଛି ନୂଆ ସୁପ୍ରିମ ଲିଡରଙ୍କ ନାଁ। ଆୟତୋଲ୍ଲା ଅଲି ଖାମେନେଇଙ୍କ ସ୍ଥାନ ନେଇଛନ୍ତି ପୁଅ ମୁଜତାବା। ଖାମେନେଇଙ୍କ ମୃତ୍ୟୁ ପରେ ପୁଅ ନେଇଛନ୍ତି ନୂଆ ଲିଡର ସ୍ଥାନ। ଇରାନର ନୂଆ ସୁପ୍ରିମୋ ହୋଇଛନ୍ତି ଆୟତୋଲ୍ଲା ଅଲି ଖାମେନେଇଙ୍କ ସ୍ଥାନ ନେଇଛନ୍ତି ପୁଅ ମୁଜତାବା। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି, ଖାମେନେଇଙ୍କ ଖେଳ ଖତମ ହେବା ପରେ ଆୟତୋଲ୍ଲା ଅଲି ଖାମେନେଇଙ୍କ ପୁଅ ନେଇଛନ୍ତି ତାଙ୍କ ସ୍ଥାନ। ପୂର୍ବରୁ ଯାହା ସୂଚନା ରହୁଥିଲା, ଖାମେନେଇଙ୍କ ପୁରା ପରିବାର ସମସ୍ତଙ୍କର ମୃତ୍ୟୁ ହୋଇଛି, କେବଳ ତାଙ୍କ ପୁଅ ଜୀବିତ ରହିଛନ୍ତି। ତେବେ ପୁଅ ମୁଜତାବାକୁ ନୂଆ ସୁପ୍ରିମ ଲିଡର କରିଛି ଇରାନ। ଇରାନ ପକ୍ଷରୁ ଇଏ ବଡ଼ ଘୋଷଣା। ଇରାନର ନୂଆ ସୁପ୍ରିମୋ ହୋଇଛନ୍ତି ଆୟତୋଲ୍ଲା ଅଲି ଖାମେନେଇଙ୍କ ପୁଅ ମୁଜତାବା ଅଲି ଖାମେନେଇ, ଯାହାଫଳରେ ଆଗାମୀ ସମୟରେ ଇରାନର ଆଭିମୁଖ୍ୟ ମଧ୍ୟ ଧୀରେ ଧୀରେ ଆଉ ସ୍ପଷ୍ଟ ଜଣାପଡ଼ିବ। ଖାମେନେଇଙ୍କ ଖେଳ ଖତମ। ଇରାନର ସର୍ବୋଚ୍ଚ ନେତା ଥିଲେ ଆୟତୋଲ୍ଲା ଅଲି ଖାମେନେଇ। ଇସ୍ରାଏଲର ମିସାଇଲ ମାଡ଼ରେ ଖାମେନେଇଙ୍କ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଖାମେନେଇଙ୍କ ମୃତ୍ୟୁର ଇରାନ ନେଉଛି ବଦଲା। ଖାମେନେଇଙ୍କ ଝିଅ, ବୋହୂ, ଜ୍ୱାଇଁ, ନାତୁଣୀଙ୍କର ମୃତ୍ୟୁ ହୋଇଛି। 40 ଦିନିଆ ଶୋକ ଘୋଷଣା କରିଛି ଇରାନ। ଇରାନର ସର୍ବୋଚ୍ଚ ନେତା ଖାମେନେଇ ନିହତ ହୋଇଥିବା କଥା ଇରାନର ରାଜ୍ୟ ସଞ୍ଚାର ମାଧ୍ୟମ ନିଶ୍ଚିତ କରିଛି। ବଡ଼ ଆକ୍ରମଣ ଦେଖାଯାଇଥିବା ବେଳେ ଆମେରିକା ଏବଂ ଇସ୍ରାଏଲ ତେହରାନ ସହ ଅନ୍ୟାନ୍ୟ ଇରାନୀ ଲକ୍ଷ୍ୟସ୍ଥଳରେ ଭୟାବହ ବିମାନ ଏବଂ ମିସାଇଲ ଆକ୍ରମଣ କରିଥିଲେ। ସେହି ଯୁକ୍ତ ଆକ୍ରମଣରେ ଖାମେନେଇଙ୍କ ମୃତ୍ୟୁ ଘଟିଥିବା ଦୁଇ ଦେଶ ଦାବି କରିଥିଲେ। ତେବେ ଇରାନର ସରକାରୀ ପ୍ରସାରକ ଖବର ଦେଇ କହିଛନ୍ତି, ଇରାନର ସର୍ବୋଚ୍ଚ ନେତା ଶହୀଦ ହୋଇଛନ୍ତି। ଇସଲାମିକ ରିପବ୍ଲିକର ଦ୍ୱିତୀୟ ସର୍ବୋଚ୍ଚ ନେତା ଭାବରେ ଦୀର୍ଘ ସମୟ ଧରି ଶାସନ କରୁଥିବା ଖାମେନେଇଙ୍କ ପାଖରେ ସ୍ପଷ୍ଟ ଉତ୍ତରାଧିକାରୀ ନଥିବାରୁ ଏହି ଘଟଣା ପରେ ତେହରାନର ରାଜନୈତିକ ଭବିଷ୍ୟତ ଅନିଶ୍ଚିତତା ଭିତରେ ରହିଥିଲା। କିନ୍ତୁ ଯାହା ବର୍ତ୍ତମାନର ଘୋଷଣା ରହୁଛି, ଇରାନ ପାଇସାରିଛି ନୂଆ ସୁପ୍ରିମ ଲିଡର। ଆୟତୋଲ୍ଲା ଅଲି ଖାମେନେଇଙ୍କ ସ୍ଥାନ ନେଇଛନ୍ତି ପୁଅ ମୁଜତାବା ଅଲି ଖାମେନେଇ। ଖାମେନେଇଙ୍କ ମୃତ୍ୟୁ ପରେ ପୁଅଙ୍କୁ ମିଳିଛି ଏହି ଦାୟିତ୍ୱ। ଆଗାମୀ ସମୟରେ ଇରାନର ଆଭିମୁଖ୍ୟ କିଭଳି ରହିବ, ସେ ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଇସଲାମିକ ରିପବ୍ଲିକର ଦ୍ୱିତୀୟ ସର୍ବୋଚ୍ଚ ନେତା ଭାବରେ ଦୀର୍ଘ ସମୟ ଧରି ଶାସନ କରୁଥିବା ଖାମେନେଇଙ୍କ ପାଖରେ ସ୍ପଷ୍ଟ ଉତ୍ତରାଧିକାରୀ ପୂର୍ବରୁ ନଥିଲେ। ତାପରେ ଏନେଇ ଅନିଶ୍ଚିତତା ଦେଖିବାକୁ ମିଳୁଥିଲା, କିନ୍ତୁ ପ୍ରତିଶୋଧ ବାରମ୍ବାର ନେଇ ଚାଲିଥିଲା ଇରାନ। ଇରାନର ନୂଆ ସୁପ୍ରିମ ଲିଡର ହୋଇସାରିଛନ୍ତି ଆୟତୋଲ୍ଲା ଅଲି ଖାମେନେଇଙ୍କ ପୁଅ ମୁଜତାବା ଅଲି ଖାମେନେଇ। ଖାମେନେଇଙ୍କ ମୃତ୍ୟୁ ପରେ ପୁଅ ହୋଇଛନ୍ତି ନୂଆ ଲିଡର। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ ଖାମେନେଇଙ୍କ ମୃତ୍ୟୁ ହୋଇଥିବା ନେଇ ପୂର୍ବରୁ ଦାବି କରି ଆସୁଥିଲେ। କିନ୍ତୁ ନେତାନ୍ୟାହୁ କହିଥିଲେ, ଏହି ଆକ୍ରମଣରେ ଖାମେନେଇଙ୍କ ବାସଭବନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଖାମେନେଇଙ୍କ ମୃତ୍ୟୁ ହୋଇଥିବା ନେଇ ଦୃଢ଼ ସଂକେତ ରହିଛି। ଏହା ସହିତ ରିଭଲ୍ୟୁସନାରୀ ଗାର୍ଡର ଅନେକ ବରିଷ୍ଠ କମାଣ୍ଡର ଏବଂ ପରମାଣୁ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଏହି ଆକ୍ରମଣରେ ନିହତ ହୋଇଛନ୍ତି। ବିଶ୍ୱଯୁଦ୍ଧ ସ୍ଥିତି ଆଡ଼କୁ ମୁହାଁଉଛି ଧୀରେ ଧୀରେ ପୁରା ବିଶ୍ୱ। କହିପାରିବା, ଇଏ ଭିନ୍ନ ଭିନ୍ନ ରାଷ୍ଟ୍ର ମଧ୍ୟରେ କେବଳ ଯୁଦ୍ଧ ତାହା ନୁହେଁ, ପାଖାପାଖି ଚାରୋଟି ଯୁଦ୍ଧର ସ୍ଥିତି ବିଶ୍ୱକୁ ଦେଖିବାକୁ ମିଳୁଛି ବର୍ତ୍ତମାନ। କ'ଣ ରଖିବେ ଏ ନେଇ ପ୍ରତିକ୍ରିୟା? କିଭଳି ରହିବ ଭାରତର ଆଭିମୁଖ୍ୟ? ବିଶେଷ କରି ଭାରତୀୟମାନେ ଦୁବାଇରେ ଅନେକ ରହିଛନ୍ତି, ଯେଉଁମାନେ ଫସି ରହିଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ କ'ଣ ଆଭିମୁଖ୍ୟ ସ୍ପଷ୍ଟ କରାଯିବ, ଯେଉଁଥିରେ ସେମାନଙ୍କ ଜୀବନ ରକ୍ଷା ହୋଇପାରିବ ବୋଲି ଆଶା ରହୁଛି?
ନାଇଁ, ଦେଖନ୍ତୁ, ଦୁବାଇ ଉପରେ ତ ଗୋଟେ ଆଟାକ୍ ହେଇଛି, ବଟ୍ ସେମିତି କିଛି ବିଶେଷ ଡେଞ୍ଜର ଦୁବାଇ ଉପରେ ନାହିଁ। କିନ୍ତୁ ଦୁବାଇ ଯେହେତୁ, UAE ଯେହେତୁ, ୟୁନାଇଟେଡ୍ ଆରବ ଏମିରେଟ୍ସ ଯେହେତୁ ଇସ୍ରାଏଲ ସହିତ ତାଙ୍କର ବିଭିନ୍ନ ପ୍ରକାର ପ୍ୟାକ୍ଟ ଅଛି, ଗୁଡ ରିଲେସନସିପ ଅଛି, ତେଣୁ ସେଥିପାଇଁ ଦୁବାଇ ଗୋଟେ ଟାର୍ଗେଟ ହେଇପାରେ। କିନ୍ତୁ ବାକି ଯୋଉ ଭାରତୀୟ ମାନେ ଅଛନ୍ତି, ଅବଭିୟସଲି ଆଟ୍ this point ଏତେ ପ୍ୟାନିକ ହବାର କିଛି ନାହିଁ। କିନ୍ତୁ ସେମାନେ ଆଜିର ଡେଟରେ ଅବଭିୟସଲି ତାଙ୍କର ଯୋଉ ବିଭିନ୍ନ ପ୍ରକାରର ପ୍ରୋଟେକ୍ସନ ମେକାନିଜିମ ଅନୁସାରେ ସତର୍କ ରହିବା ପାଇଁ ତାଙ୍କୁ ପଡିବ। ବାକି ଯୋଉ ଯୁଦ୍ଧ କଥା କହୁଛନ୍ତି, ବିଭିନ୍ନ ରିଜନରେ ବର୍ତ୍ତମାନ ଯୁଦ୍ଧ ଚାଲିଛି। ଆଫଗାନିସ୍ତାନ ପାକିସ୍ତାନର ଚାଲିଛି, ଇରାନ ଆଉ ଏଣ୍ଟାୟାର ୱେଷ୍ଟ ଏସିଆରେ ଇସ୍ରାଏଲ ସହିତ American bases, American naval power ସବୁ ସେଠି ଜମାବଡା ହେଇଛି। ସେପଟେ ୟୁକ୍ରେନ ରଷା ୱାର ଚାଲିଛି। ତେଣୁ ଡେଫିନାଇଟଲି ଆମେ ଗୋଟେ ଭେରି ଚ୍ୟାଲେଞ୍ଜିଂ ଆଉ ଡିଫିକଲ୍ଟ ଟାଇମ୍ସ ଦେଇକି ଯାଉଛନ୍ତି।
ତେବେ ବର୍ତ୍ତମାନ ଭାରତର ଆଭିମୁଖ୍ୟ କ'ଣ ହେବ ବୋଲି ଲାଗୁଛି? କାହିଁକି ନା ଇସ୍ରାଏଲ ଆକ୍ରମଣର କିଛି ଦିନ ପୂର୍ବରୁ ହିଁ ଇସ୍ରାଏଲ ସହିତ ଆଲୋଚନା କରାଯାଇଥିଲା ଏବଂ ଇଏ ବିଶ୍ୱ ଶାନ୍ତିର ବାର୍ତ୍ତା ଦିଆଯାଉଥିଲା ଟ୍ରମ୍ପଙ୍କ ପକ୍ଷରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇସ୍ରାଏଲ ଗସ୍ତରୁ ଫେରିସାରିଛନ୍ତି। ଏଭଳି ଦୃଶ୍ୟ ଦେଖିବା ପରେ ଭାରତର ଆଭିମୁଖ୍ୟ ପ୍ରକୃତରେ କିଭଳି ରହିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ଆସିପାରୁଛି କି, ବା କହିପାରିବା କିଛି ଆଭିମୁଖ୍ୟ ସ୍ଥିର କରାଯାଉଛି କି?
ନାଇଁ, ଦେଖନ୍ତୁ, ଭାରତର ଏଇ ପର୍ଟିକୁଲାର ଯୁଦ୍ଧରେ କିଛି ଷ୍ଟେକ୍ ନାହିଁ। ଭାରତ ଇସ୍ରାଏଲ ସହିତ ଆମର ବିଭିନ୍ନ ପ୍ରକାରର ଡିଫେନ୍ସ ପ୍ୟାକ୍ଟ ଅଛି। ଆମର ମାନୁଫ୍ୟାକ୍ଚରିଂ ଠୁ ଜଏଣ୍ଟ ପ୍ରଡକ୍ସନ ଠୁ export import particular defence hardware ଅଛି। ତା ସହିତ ଯୁଦ୍ଧର କିଛି ସମ୍ପର୍କ ନାହିଁ। ସେକେଣ୍ଡ କଥା ହେଲା ଯେ ଭାରତ ବର୍ତ୍ତମାନ ଯେହେତୁ ଇସ୍ରାଏଲ ସହିତ ଭାରତର ବହୁତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି, ଇରାନ ସହିତ ବି ଆମର ଗୋଟେ ସିଭିଲାଇଜେସନାଲ ରିଲେସନସିପ ଅଛି। ଚାବାହାର ପୋର୍ଟ ଆମେ ୟୁଜ କରୁଥିଲେ, ତିଆରି କନଷ୍ଟ୍ରକ୍ସନ କରୁଥିଲେ, ଅପରେଟ କରୁଥିଲେ ଚାବାହାର ପୋର୍ଟ। ଆଉ ଚାବାହାର ପୋର୍ଟ ଟର୍ମିନାଲ ଥ୍ରୁରେ ଆମେ ଆଫଗାନିସ୍ତାନ, ସେଣ୍ଟ୍ରାଲ ଏସିଆକୁ ଆମର ବିଭିନ୍ନ ଜିନିଷ ପଠଉଥିଲେ। ଖାସ କରି ଆଫଗାନିସ୍ତାନକୁ ଆମେ ବହୁତ ହେଲ୍ପ ପଠଉଥିଲେ, ଯୋଉ ଫୁଡ ଗ୍ରେନ୍ସ ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ଇରାନ ସହିତ ଆମର ଗୋଟେ ସିଭିଲାଇଜେସନାଲ ରିଲେସନସିପ ଅଛି, ଯେବେ ସେ ଇରାନ ପର୍ସିଆ ଥିଲା ସେ ସମୟରୁ। ତେଣୁ ଏଇ ଭାରତର ଏଠି ଷ୍ଟାଣ୍ଡ ଅଲମୋଷ୍ଟ ନ୍ୟୁଟ୍ରାଲ। ଯଦିଓ ପ୍ରଧାନମନ୍ତ୍ରୀ ମୋଦିଜୀ ଯାଇଥିଲେ ଇସ୍ରାଏଲ ଏବେ ଏବଂ ବହୁତ ପ୍ରକାରର MOU sign କରି ଆସିଛନ୍ତି, ଡିଫେନ୍ସ ପ୍ୟାକ୍ଟ ସାଇନ୍ କରି ଆସିଛନ୍ତି। ଆଉ ସେଠି ଯୋଉ ପ୍ରଧାନମନ୍ତ୍ରୀ ମୋଦିଜୀ ସପୋର୍ଟ କଲେ ଇସ୍ରାଏଲକୁ, କେବଳ ଟେରରିଜିମ ଏଗେନଷ୍ଟରେ କଲେ, ଇରାନ ଏଗେନଷ୍ଟରେ ନୁହଁ। ତେଣୁ ସେଥିପାଇଁ ଭାରତର ଷ୍ଟାଣ୍ଡ is very clear. Bharat ଏଇ ଯୁଦ୍ଧରେ କୌଣସି ପାର୍ଟିସିପେସନ କରିବ ନାହିଁ, directly or indirectly, that is also very clear. In fact ଏବେ ତ କାନାଡାର ପ୍ରାଇମ ମିନିଷ୍ଟର ମାର୍କ କାର୍ନି ଆସୁଛନ୍ତି ତାଙ୍କ ମିସେସଙ୍କୁ ଧରି ଭାରତକୁ। ତେଣୁ ଭାରତ ବର୍ତ୍ତମାନ ତାର ଯୋଉ ଇକୋନୋମିକ ଅବଜେକ୍ଟିଭ ଅଛି, କ୍ୱାଇଟ୍ ସାଇଲେଣ୍ଟଲି ଏବଂ କୁଲଲି ଭାରତ ତାକୁ ଆଚିଭ କରିବା ପାଇଁ ଟାର୍ଗେଟ ରଖିଛି। ବର୍ତ୍ତମାନ ବିଦେଶର ସବୁ ବଡ ବଡ ଶକ୍ତି, ସବୁ ବଡ ବଡ ଇକୋନୋମିଜ ଭାରତ ସହିତ ଟାଇଅପ୍ କରିବାକୁ ଚାହୁଁଛନ୍ତି, ଭାରତ ସହିତ ଟ୍ରେଡ ରିଲେସନ କରିବାକୁ ଚାହୁଁଛନ୍ତି, ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ସାଇନ୍ କରୁଛନ୍ତି, ଇନଭେଷ୍ଟମେଣ୍ଟ ବିଜନେସ ସମିଟ ହଉଛି, AI summit ହଉଛି, ଏସବୁ ଆପଣ ଦେଖୁଛନ୍ତି। ତେଣୁ ସେ କଣ୍ଟେକ୍ସଟରେ ଦେଖିଲେ ଭାରତ କମ୍ପ୍ଲିଟଲି ଅଲଗା ପାଥରେ ଚାଲିଛି। ବାକି ବିଶ୍ୱଯୁଦ୍ଧ କଥା ଯୋଉଟା କହିଲେ, ଏଇଟା ଡିପେଣ୍ଡ କରିବ ଯେ ଆଗକୁ ଯାଇକି ନେକ୍ସଟ ଗୋଟେ ଦୁଇ ଦିନ ଭିତରେ ଚାଇନା ଆଉ ରଷା କେମିତିଆ ରୋଲ ପ୍ଲେ କରୁଛନ୍ତି ଇରାନକୁ ନେଇକିରି। ଯେହେତୁ ଇରାନରେ ତାଙ୍କର ଇକୋନୋମିକ ଇଣ୍ଟରେଷ୍ଟ, ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ସବୁ ଇନଭଲଭ ଅଛି, ଇରାନ ହଉଛି ତାଙ୍କର ନେବରହୁଡ ବା ବ୍ୟାକୟାର୍ଡ। ତେଣୁ ପର୍ଟିକୁଲାରଲି ଚାଇନା କେମିତି ଇରାନକୁ ହେଲ୍ପ କରିବ ଓପନଲି, ଇନଡାଇରେକ୍ଟଲି, ବା କେମିତି ମିଲିଟାରୀ ସପୋର୍ଟ ଦବ, କେମିତି ଅଦର ସପୋର୍ଟ ଦବ, ତାହା ଦେଖିବା ବାକି ରହିଲା।
ତେବେ ଅର୍ଥନୈତିକ କୌଣସି କ୍ଷୟକ୍ଷତି ଆଗାମୀ ସମୟରେ ଆସିବ ବୋଲି ଆଶା କରାଯାଉଛି? କାହିଁକି ନା ଯେତେବେଳେ ଇରାନ କଥା କୁହାଯାଉଛି, ଇରାନରୁ ତୈଳ ଆମଦାନୀ ଅଧିକ ପରିମାଣରେ ରହିଥିଲା ବିଭିନ୍ନ ରାଷ୍ଟ୍ରକୁ।
କ୍ଷୟକ୍ଷତି ବହୁତ ହବ। ଖାଲି ଇରାନର ନାହିଁ, ଇରାନ
ତେବେ ଏ କ୍ଷେତ୍ରରେ କିଛି ଅସୁବିଧା ହେବ କି?
ଖାଲି ଇରାନର ମାନେ ଇରାନର ତ ସପ୍ଲାଇ ଚେନ୍ ଡିଷ୍ଟର୍ବାନ୍ସ ହଉଛି, ଯୋଉଟା ଚାଇନା ନଉଥିଲା ପାଖାପାଖି 12-13% ଚାଇନାର ଟୋଟାଲ ଇମ୍ପୋର୍ଟର ପ୍ରତିଦିନ ପାଖାପାଖି 1.5 million barrel per day ଇରାନରୁ ଚାଇନା ନଉଥିଲା, ସେଇଟା ଡିଷ୍ଟର୍ବ ହବ। କିନ୍ତୁ ଷ୍ଟ୍ରେଟ୍ ଅଫ ହରମୁଜ ବର୍ତ୍ତମାନ ଅଲମୋଷ୍ଟ ବ୍ଲକେଡ କହିଲେ ଚଳେ, କାହିଁକିନା ଯୋଉ ପ୍ରକାର ମିସାଇଲ ଫାୟାରିଂ ହଉଛି, ସେଠି ତ ଆଉ ସିଭିଲିଆନ ଜାହାଜ ଆଉ କେହି ପଶି ସେପଟେ ଆସିପାରିବେନି। ତେଣୁ ସେମାନେ ସେଇ ରୁଟଟା ଯଦି ଆଭଏଡ କରିବେ, ତାହେଲେ ପୁରା ଆଫ୍ରିକାର ୱେଷ୍ଟର୍ଣ୍ଣ ସାଇଡରେ ଯୋଉ ଆଟଲାଣ୍ଟିକ ଓସନ, ନର୍ଥ ଆଉ ସାଉଥ ଆଟଲାଣ୍ଟିକ ଓସନ ବୁଲି ବୁଲିକି ଇଣ୍ଡିଆନ ଓସନରେ ଏଣ୍ଟ୍ରି କରିବେ। ତେଣୁ ସମୟ ଅଧିକ ଲାଗିବ, 7-8 ଦିନ ସମୟ ଅଧିକ ଲାଗିବ, ତା ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହବ। ଏବଂ ଅଏଲ ସପ୍ଲାଇ ଡିଷ୍ଟର୍ବାନ୍ସେସ୍ ହେଲେ ଅଏଲ ସପ୍ଲାଇ ଯୋଉ ପର ବାରେଲ ଅଏଲର ଯୋଉ କ୍ରୁଡ ଅଏଲର ରେଟ୍ ଅଛି, ତା ବି ମଧ୍ୟ ବଢି ବଢି ଚାଲିବ। ମୋ ହିସାବରେ ଅଲରେଡି $7-8 ବଢି ସାରିଲାଣି, ତେଣୁ ଆଗକୁ ଆହୁରି ବଢିବ। ତା ସହିତ ଯୋଉ ଡେଷ୍ଟ୍ରକ୍ସନ ହବ ବର୍ତ୍ତମାନ ମିଡିଲ ଇଷ୍ଟ ରିଜନରେ, ଯେତେ ବମ୍ବାର୍ଡମେଣ୍ଟ ହବ, ଯେତେ ମିସାଇଲ ଷ୍ଟ୍ରାଇକ୍ ହବ, ଯେତେ ବିଲ୍ଡିଂସ, ଏନର୍ଜି ଆସେଟ୍ସ, ଆପଣଙ୍କର ଇଲେକ୍ଟ୍ରିସିଟି ସପ୍ଲାଏ, ଆପଣଙ୍କର ଅଏଲ ରିଫାଇନାରୀ, ଆଉ ଯେତେ ଯେତେ ଅଦର ଷ୍ଟ୍ରାଟେଜିକ ଆସେଟ୍ ସବୁ ଅଛି, ସେଗୁଡାକ ସବୁ ମଧ୍ୟ ଆଟାକ୍ କରିବେ। ଉଭୟ ଇରାନ ଇସ୍ରାଏଲର ଆଟାକ୍ କରିବ, ଇସ୍ରାଏଲ ଇରାନର ଆଟାକ୍ କରିବ ଏବଂ ମିଡିଲ ଇଷ୍ଟ କଣ୍ଟ୍ରିଜରେ ବି କିଛି କିଛି ଆଟାକ୍ ଇରାନ କରିବ।
ଆଉ ୟୁଏସଏ ବି ଇରାନିଆନ ଆସେଟ୍ ସବୁ ଆଟାକ୍ କରିବ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ବହୁତ ଗୋଟେ ଇକୋନୋମିକ ଡିସଆଡଭାଣ୍ଟେଜ କ୍ରିଏଟ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ଏଥିରେ ରଷା ଆଉ ଚାଇନାର ରୋଲ କଣ, ସେଇଟା that is a big question mark.
Okay, ତେବେ ଗୋଟିଏ ପଟେ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ସ୍ଥିତି ଯେତେବେଳେ ରହିଥିଲା, ସେ ସମୟରେ ସିଧାସଳଖ ଏହାର ପ୍ରଭାବ ଅନ୍ୟ ରାଷ୍ଟ୍ରଗୁଡ଼ିକରେ ଏତେ ପରିମାଣର ପଡ଼ିନଥିଲା। କିନ୍ତୁ ଆମେରିକା, ଇସ୍ରାଏଲ ଏବଂ ଇରାନ ଭିତରେ ଯେତେବେଳେ ଯୁଦ୍ଧ ସ୍ଥିତି ରହୁଛି, ଇଏ ଇସ୍ରାଏଲ ଏବଂ ଆମେରିକାର ପଲ୍ଲା ଭାରି ରହୁଛି ବୋଲି ଆଶା କରିବା, କାହିଁକିନା ଏ କ୍ଷେତ୍ରରେ ଅନ୍ୟ ରାଷ୍ଟ୍ରଗୁଡ଼ିକର ସହଯୋଗ ଅଧିକ ରହିଛି।
ଦେଖନ୍ତୁ, ଇସ୍ରାଏଲ ଆଉ ଆମେରିକାର ଯୋଉ ଫାୟାର ପାୱାର ଅଛି, ତାକୁ ତ ଡେଫିନେଟଲି ଇରାନ ମ୍ୟାଚ୍ କରିପାରିବ ନାହିଁ। ଇରାନର ଏୟାର ଆସେଟ୍ ସେମିତି କିଛି ନାହିଁ, ଏୟାର ଡିଫେନ୍ସ ମେକାନିଜିମ ସେମିତି କିଛି ଷ୍ଟ୍ରଙ୍ଗ ନାହିଁ। ଫାଇଟର ଜେଟ୍ସ ବହୁତ ପୁରୁଣା, 70 ସମୟର ବା ତା ପୂର୍ବର, ଯୋଉ 79 ଇରାନ ରେଭଲ୍ୟୁସନ ପୂର୍ବରୁ ଯୋଉ ଗଭର୍ଣ୍ଣମେଣ୍ଟ ଥିଲା, ଶାହା ରେଜିମ୍, ସେମାନେ ଯୋଉ ଏୟାରଫୋର୍ସ ତିଆରି କରିଥିଲେ ତା ଅଛି। ଆଣ୍ଡ ଇଟ୍ is ସରପ୍ରାଇଜିଂ ଯେ ଇରାନ ଏତେ ଲମ୍ବା ସମୟ ଧରି, ଯଦିଓ ସାଙ୍କସନ୍ଡ କଣ୍ଟ୍ରି ଥିଲା, ହେଭିଲି ସାଙ୍କସନ୍ଡ କଣ୍ଟ୍ରି, କିନ୍ତୁ ଫାଇଟର ଜେଟ୍ସ ଇତ୍ୟାଦି ତ ନେଇପାରିବା କଥା ଚାଇନା ଓ ରଷାଠୁ, ବା ଏୟାର ଡିଫେନ୍ସ ସିଷ୍ଟମ ବି ନେଇପାରିବା କଥା, କିନ୍ତୁ ତାହା ବି ସେମାନେ କରିନାହାନ୍ତି। It is little surprising. ଇରାନର ଯୋଉ defence strategy, national security strategy is quite shocking, ବହୁତ ଆଶ୍ଚର୍ଯ୍ୟଜନକ। କାହିଁକି ନା ଦେଖନ୍ତୁ, ପାକିସ୍ତାନ ବି ଗୋଟେ ଗରିବ ରାଷ୍ଟ୍ର, କିନ୍ତୁ ପାକିସ୍ତାନ ବି ତ ଚାଇନାଠୁ ନେଇକି ଭାରତକୁ ଚ୍ୟାଲେଞ୍ଜ କରୁଛି ନା, ଏବଂ ସକ୍ସେସଫୁଲି ଚ୍ୟାଲେଞ୍ଜ କରୁଛି। ଆମେ ଅପରେସନ ସିନ୍ଦୁରରେ ବି ପାକିସ୍ତାନରେ ଯାହା ବି କ୍ଷତି କଲେ, କିନ୍ତୁ ପାକିସ୍ତାନ କଣ ତାର ଯୋଉ ବ୍ୟାକବୋନ କଣ ଭାଙ୍ଗି ପାରିଲେ କି? ଆମେ ଭଲଣ୍ଟାରିଲି ବନ୍ଦ କଲେ, କଣ କଲେ, that's different thing, but Pakistan is still running its course. ପୁଣି ଗ୍ୟାଦର କରୁଛି ମିଲିଟାରୀ ଆସେଟ୍, ଚାଇନାଠୁ କିଣୁଛି, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ଯଦି ପାକିସ୍ତାନ କରିପାରୁଛି, ତାହେଲେ ଇରାନ କାହିଁକି କରିପାରୁନି ବା ଏତେ ଲମ୍ବା ସମୟ ଧରି କରିପାରିନି? ହ୍ୱେରାଜ ଇରାନ ସବୁବେଳେ ଆମେରିକାର ଟାର୍ଗେଟରେ ଅଛି। ତେଣୁ ଇରାନ ଚାହିଁକିରି ଚାଇନା ସହିତ, ରଷା ସହିତ ସେମିତିଆ ଡିପ୍ ଷ୍ଟ୍ରାଟେଜିକ ଅଣ୍ଡରଷ୍ଟାଣ୍ଡିଂ ମେଣ୍ଟେନ କରିକିରି, ରିଲେସନସିପ ମେଣ୍ଟେନ କରିକିରି ଏଟା ସବୁ କଲ୍ଟିଭେଟ କରିବା କଥା। ତେଣୁ ବେଳେ ବେଳେ ବୁଝି ହଉନି ଇରାନର ଆକ୍ଚୁଆଲି ଷ୍ଟ୍ରାଟେଜି କଣ। ମେ ବି ସେମାନେ ତାଙ୍କର ଲିଡରସିପ ଏତେ ଇଣ୍ଟେଲିଜେଣ୍ଟ ନୁହଁ ତାଙ୍କର, ଯେହେତୁ ସେମାନେ ରିଲିଜିୟସଲି ବହୁତ ଫାନାଟିକ ଆଉ ଅର୍ଥୋଡକ୍ସ, ସେମାନେ ସବୁ ଜିନିଷକୁ ରିଲିଜିୟସ ଆଙ୍ଗେଲରୁ ଦେଖୁଛନ୍ତି। ତେଣୁ ନ୍ୟାସନାଲ ସିକ୍ୟୁରିଟି ପାର୍ସିଆଲି ଇମ୍ପାକ୍ଟେଡ ହଉଛି, ଯାହା ମୋର ଅଣ୍ଡରଷ୍ଟାଣ୍ଡିଂ।
ତେବେ ଏଇଠି ଯେତେବେଳେ ଇରାନ ଏବଂ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଆମେରିକା ଏବଂ ଇସ୍ରାଏଲ ବାରମ୍ବାର ବିରୋଧ କରୁଥିଲେ, ଏବେ ତେବେ ଏଇ ପରମାଣୁ ପାୱାରର ବ୍ୟବହାର କରିବ କି?
ଯେ ପରମାଣୁ ବମ୍ କାହିଁ ଇରାନ ପାଖରେ ଅଛି ଯଦି ତ ତାହେଲେ କରିପାରିବ। ଯଦି ଥିବ, କ୍ରୁଡ ବମ୍ ତ ତିଆରି ହେଇପାରିବ ଯଦି 60-70% ଏନରିଚମେଣ୍ଟ। ଦେଖନ୍ତୁ ଆଜ୍ଞା, 90%ରୁ ଅଧିକ, 98% ଏନରିଚମେଣ୍ଟ ହେଲେ ବମ୍ର ସାଇଜଟା ଛୋଟ ହବ, ତାକୁ ମିସାଇଲ ଥ୍ରୁରେ ପକେଇବା ପାଇଁ ସୁବିଧା ହବ। ସେଥିପାଇଁ ଏନରିଚମେଣ୍ଟଟା ଆହୁରି ସଫିଷ୍ଟିକେଟେଡ ହେଲେ ଭଲ ହବ। କିନ୍ତୁ 60% ଏନରିଚମେଣ୍ଟରେ ବି ତ ବମ୍ ତିଆରି ହେଇପାରିବ ନା। ବମ୍ର ସାଇଜ ବଡ ହବ, ପକେଇବା ଡିଫିକଲ୍ଟ ହବ, ଓଜନ ହେଇଯିବ ବମ୍ ଟା, ମିସାଇଲ ନେଇକି ଥ୍ରୋ କରିବା କଷ୍ଟ ହବ। ସେଥିପାଇଁ ଏନରିଚମେଣ୍ଟଟାକୁ ସୋଫିଷ୍ଟିକେସନ କରାଯାଏ ଏବଂ ହାଇଏଷ୍ଟ ଲେଭେଲ ଏନରିଚମେଣ୍ଟ କରାଯାଏ ଯୋଉ ଆଟମ ବମ୍ ତିଆରି କରିବା ପାଇଁ। ତେଣୁ 60%ରେ ବି ହବ, ନ୍ୟୁକ୍ଲିୟର ବମ୍ ହେଇପାରିବ, but it be consider as a crude nuclear bomb କମ ଏନରିଚମେଣ୍ଟରେ। କିନ୍ତୁ ସେଇ 60% ଏନରିଚମେଣ୍ଟ ବି ଇରାନ କରିଛି କି ନାହିଁ? କାହିଁ ତ ସେମିତି ଆମେ ତ ଦିଟା ଡିକେଡ ଧରିକି ଶୁଣୁଛୁ Iran is 6 months away, 4-6 ମାସ ପରେ କରିଦବ, 8 ମାସ ପରେ କରିଦବ। କାହିଁ ସେସବୁ ତ ହଉନାହିଁ ଏତେ ଲମ୍ବା ସମୟ ଧରି। ତେଣୁ ଇରାନର ଯୋଉ ଏନରିଚମେଣ୍ଟ କାପାସିଟି ଉପରେ ଯୋଉ ଏତେ ଡିବେଟ ହଉଛି, ତାର ସତ୍ୟାସତ୍ୟ ବି ଜଣା ପଡୁନି। ଏବେ ଯଦି ଇରାନିଆନ ରେଜିମ ଫଲ୍ କରିଯାଏ, ଯେମିତି କୁହାଯାଉଛି ଯେ ଆୟତୋଲ୍ଲା ଖାମେନେଇ ମରିଗଲେଣି, ତାଙ୍କ ପୁଅ ଟେକ୍ ଓଭର କରିବ ଇତ୍ୟାଦି ଇତ୍ୟାଦି, ଯଦି ଫାଇନାଲି ଇରାନ କୁ ଡିସମାଣ୍ଟଲ କରିଦିଆଯାଏ ତାଙ୍କ ରେଜିମକୁ, ତାହେଲେ ସତ୍ୟାସତ୍ୟ ଜଣା ପଡିବ ପରେ ଯେ whether they were having really a nuclear program or they were faking.
Okay.